ବିବାହ ବନ୍ଧନରେ ବାନ୍ଧି ହେବେ ମୌନି ରୟ, ପଡ଼ିବ ମୌନି ସୁରଜଙ୍କ ହାତଗଣ୍ଠି। ଚାଲିଛି ବିବାହର ପ୍ରସ୍ତୁତି। ଲୋକପ୍ରିୟ ଟେଲିଭିଜନ ଅଭିନେତ୍ରୀ ମୌନି ରୟଙ୍କ ବିବାହ ତାରିଖ ଓ ସ୍ଥାନ ପ୍ରକାଶ ପାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଅଭିନେତ୍ରୀ ମୌନି ରୟ ଦୁବାଇରେ ରହୁଥିବା ତାଙ୍କ ପ୍ରେମିକା ସୁରଜ ନାମ୍ବିଆରଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ଗୋଆରେ ବିବାହ କରିବେ ମୌନି ଏବଂ ସୁରଜ। ତେବେ ସେମାନଙ୍କ ବିବାହ 2 ଦିନ ଧରି ହେବ ବୋଲି ଧାର୍ଯ୍ୟ କରାଯାଇଛି। ପୂର୍ବରୁ ଦୁହିଁଙ୍କ ବିବାହ ଇଟାଲୀରେ ଅନୁଷ୍ଠିତ ହେବା ନେଇ ଅନୁମାନ କରାଯାଉଥିବା ବେଳେ ଏହି ବିବାହ ଗୋଆରେ ଅନୁଷ୍ଠିତ ହେବ। ଏହି ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ ଆସନ୍ତୁ ନଜର ପକାଇବା ମୌନିଙ୍କ ବିବାହ ପ୍ରସ୍ତୁତି ଉପରେ। ଗତ କିଛି ଦିନ ହେବ ବଲିଉଡ ଇଣ୍ଡଷ୍ଟ୍ରିରେ ବିବାହର ଋତୁ ଚାଲିଛି। ଟେଲି ଜଗତରୁ ଆରମ୍ଭ କରି ଫିଲ୍ମର ଅନେକ ତାରକା ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ଏହିସବୁ ଲିଷ୍ଟରେ ବର୍ତ୍ତମାନ ଟିଭି ଏବଂ ଫିଲ୍ମ ଅଭିନେତ୍ରୀ ମୌନି ରୟଙ୍କ ନାମ ଆଗକୁ ଆସିଛି। ଖବର ଆସିଛି ଯେ ସେ ମଧ୍ୟ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଦୀର୍ଘ ଦିନ ଧରି ଦୁବାଇର ବିଜନେସମ୍ୟାନ୍ ସୁରଜ ନାମ୍ବିଆରଙ୍କ ସହ ଅଭିନେତ୍ରୀଙ୍କ ନାମ ଯୋଡ଼ି ହୋଇ ରହିଥିଲା। ଉଭୟ ଗତ କିଛି ବର୍ଷ ଧରି ପରସ୍ପରକୁ ଡେଟ୍ କରୁଥିବା ପ୍ରକାଶ। କିଛି ଦିନ ପୂର୍ବରୁ ଖବର ଆସିଥିଲା ଯେ ମୌନି ଏବଂ ସୁରଜ ଏହି ମାସ ଇଟାଲୀ କିମ୍ବା ଦୁବାଇରେ ବିବାହ କରିବେ। ହେଲେ ଶୁଣିବାକୁ ମିଳୁଛି ଯେ ଏବେ ଏହି ଦମ୍ପତି ଗୋଆରେ ବିବାହ କରିବାକୁ ଯାଉଛନ୍ତି। ଏଥିସହିତ ମୌନି ରୟଙ୍କ ବିବାହ ପାଇଁ ପ୍ରସ୍ତୁତି ସମ୍ବନ୍ଧୀୟ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଖବର ଅନୁଯାୟୀ, ମୌନି ସୁରଜଙ୍କ ପ୍ରି ୱେଡିଂ କାର୍ଯ୍ୟକ୍ରମ ଏହି ମାସର ଶେଷ ସପ୍ତାହରେ ଆରମ୍ଭ ହେବ। ଏଥିସହ ବିବାହ ରୀତିନୀତି 2 ଦିନ ଧରି ଚାଲିବ। ୱେଡିଂ ଭେନ୍ୟୁକୁ ଧଳା ରଙ୍ଗରେ ସଜାଯିବ ବୋଲି ପ୍ରକାଶ। ପ୍ରି ୱେଡିଂ କାର୍ଯ୍ୟକ୍ରମ ଗୁଡ଼ିକ ଜାନୁଆରୀ 26ରୁ ଆରମ୍ଭ ହେବ ଏବଂ 27 ଜାନୁଆରୀରେ ଦୁହିଁଙ୍କର ବିବାହ ହେବ। ଉଭୟ ଦକ୍ଷିଣ ଗୋଆର ଏକ 5 ଷ୍ଟାର ହୋଟେଲ ବୁକ୍ କରିଛନ୍ତି। ଏଥିସହ ମୌନିଙ୍କର ବିବାହରେ ବହୁ ବଡ଼ ବଲିଉଡ ସେଲିବ୍ରିଟି ଯୋଗ ଦେବେ ବୋଲି ଆଶା କରାଯାଉଛି। ହେଲେ ବର୍ତ୍ତମାନ ଦୁହିଁଙ୍କର ବିବାହ ପ୍ରସ୍ତୁତି ଜୋରସୋରରେ ଚାଲିଛି। ହେଲେ ଏପର୍ଯ୍ୟନ୍ତ ବିବାହକୁ ନେଇ ଦୁହେଁ ମୁହଁ ଖୋଲି କୌଣସି ତଥ୍ୟ ପ୍ରକାଶ କରିନାହାନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।